Nursing's Math Classes YouTube channel. ଦଶମ ଶିଶୁମାନଙ୍କ ପାଇଁ କେତୋଟି ସବଜେକ୍ଟିଭର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ଅଛି, ସେହିପରି ପ୍ରଶ୍ନ ଗୁଡ଼ିକ ଏହି ସବୁ ଭିଡ଼ିଓ ମାନଙ୍କରେ ତୁମମାନଙ୍କ ପାଇଁ ତିଆରି କରାଯାଉଛି। ଏହାକୁ ଦେଖିବା, ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା, ଟ୍ରିକ୍ ଗୁଡ଼ିକ ଶିଖିବା। ଅନ୍ୟାନ୍ୟ ଟ୍ରିକ୍ ଭିଡ଼ିଓ ମଧ୍ୟ ଚ୍ୟାନେଲରେ ରହିଛି ଏବଂ ଚ୍ୟାନେଲଟିକୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା। ଦେଖିବା, ବୀଜଗଣିତର ଲେସନ୍ 1ର ସିରେ କେତୋଟି ଧାରା ଗଣିତ ଅଛି। ସେଥିମଧ୍ୟରୁ ଗୋଟିଏ ପ୍ରଶ୍ନ ଅଛି, ଦୁଇ ଅଙ୍କ ବିଶିଷ୍ଟ ପ୍ରଶ୍ନ। ଏହିପରି 4, 5 ଏବଂ 7 ନମ୍ବର ପ୍ରଶ୍ନରେ ତୁମେମାନେ ଏହିପରି ପ୍ରଶ୍ନ ପାଇପାରିବ। ତାହାକୁ କିପରି ସମାଧାନ କରିବ, ତାହାର ଧାରା ଗୁଡ଼ିକ ଦେଖିବା ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଭିଡ଼ିଓଟିକୁ ସ୍କିପ୍ ନ କରିକି। ପ୍ରଥମେ ଆମେ କ'ଣ କରିବା? ଲେଖିବା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯେଉଁ ଦଶକ ଅଙ୍କକୁ ଆମେ ଏକ୍ସ ନେବା, ଏକକ ଅଙ୍କ ପାଇଁ ୱାଇ ନେବା ଏବଂ ସଂଖ୍ୟାଟି ଯେହେତୁ ଦଶକକୁ ଆମେ ଏକ୍ସ ନେଇଛେ, 10x plus Y ଲେଖିବା। ଯେପରି ଆମେ ସଂଖ୍ୟାଟି 45 ଲେଖିଲେ 40 ପ୍ଲସ୍ 5 ଲେଖୁଛେ, ସେହିପରି ଏକ୍ସ ଦଶକ ଅଛି କହି, ତେଣୁ ତାକୁ ଆମେ 10x plus Y ନେବା। ତାପରେ ଆମେ ଲେଖିବା ସିଧା ପ୍ରଶ୍ନ ଅନୁସାରେ ବାବୁ ସୂତ୍ର ସହଜରେ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 10। ପ୍ରଶ୍ନଟିକୁ ପଢ଼ିବା। ଅଙ୍କମାନଙ୍କର ସମଷ୍ଟି 10। ଯେପରି 45 ସଂଖ୍ୟାରେ 4 ପ୍ଲସ୍ 5 ଅଙ୍କ ଦ୍ୱୟର ସମଷ୍ଟି 9, ସେହିପରି ଏକ୍ସ ଅଙ୍କ, ୱାଇ ଅଙ୍କ, ଏମାନଙ୍କ ଯୋଗଫଳ 10, ସମୀକରଣ 1। ପୁନଶ୍ଚ ଦ୍ୱିତୀୟ ସମୀକରଣ ପାଇଁ ପଢ଼ିବା। ସଂଖ୍ୟାର ଅଙ୍କମାନଙ୍କ ସ୍ଥାନ ବଦଳାଇ ଲେଖିଲେ, ଅର୍ଥାତ୍ ୱାଇକୁ ଦଶକ 10y, ଏକ୍ସକୁ ଏକକ କଲେ, ତାହା କହିଲେ ଆମେ ଏଠି ସମାନ ଚିହ୍ନ ଦେଇଦେବା ସମୀକରଣ ପାଇଁ। ମୂଳ ସଂଖ୍ୟା ହେଉଛି 10x plus Y ର ଦୁଇ ଗୁଣରୁ ଏକ ଊଣା ହୁଏ। ଏହାକୁ ସମାଧାନ କରି ଆମେ ସମୀକରଣଟି ଲେଖିବା। 2 ଦଶ 20 ଏକ୍ସ, ଦୁଇକୁ ୱାଇରେ ଗଲେ 2 ୱାଇ, ମାଇନସ୍ 1 ବାହାରେ ଅଛି। ଏକ୍ସ ୱାଇ ଗୁଡ଼ିକ ଆମେ ଗୋଟେ ସାଇଡ଼ରେ ରଖିବା, ସଂଖ୍ୟା ଗୁଡ଼ିକ ଗୋଟେ ସାଇଡ଼ରେ ରଖିବା, ମାଇନସ୍ ଏକଟା ଲେଫ୍ଟକୁ ଆଣିଦେବା। ଯେହେତୁ ଏଠି ଏକ୍ସଟ୍ରା ବଡ଼ ଅଛି, ତାକୁ ଆମେ ସାଇଡ଼୍ ଚେଞ୍ଜ କରିବାନି, ସାନ ଥିବା ଏକ୍ସଟ୍ରା ସାଇଡ଼କୁ ଆମେ ଚେଞ୍ଜ କରିବା, ଅର୍ଥାତ୍ ତାକୁ ଲେଫ୍ଟରୁ ରାଇଟ୍କୁ ନେବା। ମାଇନସ୍ ଏକ୍ସ, 10 ୱାଇଟା ପ୍ଲସ୍ ଥିଲା, ମାଇନସ୍ ହେଲା। 1 ଇକ୍ୱାଲ୍ ଟୁ 20 ଏକ୍ସରୁ ଏକ୍ସ ଗଲେ 19x, 2y 10y ଅଲଗା ଅଲଗା ଚିହ୍ନ ଅଛି, ମାଇନସ୍ 8y ହେବ, କାରଣ ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେଡ଼ିବା ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନକୁ ଆମେ ଦେବା। ଏହାକୁ ଟିକେ ସମୀକରଣଟାକୁ ଟିକେ କ୍ରମ ଚେଞ୍ଜ କରି ଲେଖିବା। 19x minus 8y equal to 1। ଏଠାରେ ଚିହ୍ନ ଚେଞ୍ଜ ହେବନି, କେବଳ ପାର୍ଶ୍ୱ ପରିବର୍ତ୍ତନ ହେଲା। ଏହାକୁ ଆମେ ସମୀକରଣ 2 ନେଇ ଯିବା। ଦୁଇଟି ସମୀକରଣ ଆମ ପାଖରେ ଅଛି। ଏହାକୁ ଆମେ ଯେକୌଣସି ସମାଧାନ ପ୍ରଣାଳୀରେ ଏହାକୁ ସମାଧାନ କରିପାରିବା, ବଜ୍ରଗୁଣନ ପ୍ରଣାଳୀ, ପ୍ରତିକଳ୍ପନ କିମ୍ବା ଅପସାରଣ। କିନ୍ତୁ ସହଜ ଦୃଷ୍ଟିରୁ ଅପସାରଣ ପ୍ରଣାଳୀ ତୁମମାନଙ୍କୁ ସହଜ ହେବ। ଅପସାରଣ ପ୍ରଣାଳୀରେ ଏହାକୁ ସମାଧାନ କରିହେବ। ସେଥିପାଇଁ ଆମେ କ'ଣ କରିବା? ସମୀକରଣ 1 ଗୁଣନ ସମୀକରଣ 2 ଗୁଣନ ଲେଖିଦେବା। ଧରିନିଅ ଆମେ ୱାଇକୁ କଟେଇବାର ଅଛି। ପ୍ରଥମ ସମୀକରଣ ୱାଇର ସହଗକୁ ଦ୍ୱିତୀୟରେ ଏବଂ ଦ୍ୱିତୀୟ ସମୀକରଣର ୱାଇ ସହଗକୁ ପ୍ରଥମରେ ଆମେ ଗୁଣିବା। 8ରେ ପ୍ରଥମ ସମୀକରଣ ଗୁଣିଲେ 8x plus 8y 10କୁ ଗୁଣିଲେ 80 ହେବ। 1କୁ କୌଣସି ସମୀକରଣରେ ଗୁଣିଲେ ତାହାର କିଛି ବି ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ଗାର ଦେଇଦେବା। ବର୍ତ୍ତମାନ ଦେଖିବା 8y plus ଏବଂ ମାଇନସ୍ ଅଛି। ଯଦି ଅଲଗା ଅଲଗା ଚିହ୍ନ ଥିବ ତାହେଲେ ସମୀକରଣ 1 ପ୍ଲସ୍ 2 କରିବା। ସମୀକରଣ 1 plus 2, plus 8y minus 8y କଟିଯିବ। 19 ଏକ୍ସ 8 ଏକ୍ସ 27 ଏକ୍ସ, 80 1 ଯୋଗ କଲେ 81, ଏକ୍ସ ଇକ୍ୱାଲ୍ ଟୁ 81। 27ଟା ଗୁଣନ ଅଛି, ଆର ପଟେ ହେଲେ ହରଣ ହେବ। ଆସିଗଲା ଏକ୍ସର ମୂଲ୍ୟ 3। ସମୀକରଣ 1ରେ ଏକ୍ସର ମୂଲ୍ୟ ସ୍ଥାପନ କଲେ ଆମେ ୱାଇର ମୂଲ୍ୟ ପାଇବା। ପ୍ରଥମ ସମୀକରଣଟା ଅଛି x plus y equal to 10, x ବଦଳରେ 3 plus y equal to 10, it implies y equal to 10 minus 3 equal to 7। ଏଠାରେ ଆମେ ଏକ୍ସ ୱାଇର ମୂଲ୍ୟ ନ ଲେଖି, ଯେହେତୁ ଆମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଦରକାର, ସଂଖ୍ୟାଟି 10 ସ୍ଥାନରେ ଏକ୍ସ ଅଛି 3, ଏକ ସ୍ଥାନରେ ୱାଇ ଅଛି 7, ସଂଖ୍ୟାଟି ହେଲା 37 ବା 37। ଏହିପରି ଆମେ ଉତ୍ତର ଆଣିପାରିବା।